Hello friends, welcome to Utkal Job World YouTube channel. ତ ଆଜିର ଭିଡ଼ିଓରେ ଆପଣଙ୍କ OSSC CGL 2023 ଯେଉଁ ଭ୍ୟାକେନ୍ସି ରହିଥିଲା, ତା ବିଷୟରେ ଗୋଟେ ସମସ୍ୟା ଅଛି, ଯାହା ମୁଁ ଆପଣଙ୍କୁ ଆଲୋଚନା କରିବି। ଅନେକ ଜଣ ପ୍ରାର୍ଥୀ ଅଲରେଡ଼ି ଆବେଦନ କରିସାରିଛନ୍ତି। ତ ସେମାନଙ୍କ ଭିତରୁ ବହୁତ ଜଣ ଗୋଟେ ସମସ୍ୟା ଫେସ୍ କରୁଛନ୍ତି, ଯାହାକି ରହିଛି ଆପଣଙ୍କର ଯେଉଁ ଲେଖା ହେଇଥାଏ ଯେ ମୁଁ ଅଡ଼ିଟର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ମ୍ୟାଥମେଟିକ୍ସ ଟେଷ୍ଟଟି ଦେବି। ସେ ଯେଉଁ ଟିକ୍ ମାର୍କଟି ଥିଲା, ସେଇଟା ଆପଣଙ୍କୁ ସେ ବକ୍ସଟି ଦେଖାଉନଥିଲା। ଯଦି ଆପଣଙ୍କୁ ସେ ଜିନିଷ ଦେଖେଇନି, ତାହେଲେ ଆପଣଙ୍କ ହୁଏତ କିଛି ଟେକ୍ନିକାଲ୍ ଗ୍ଲିଚ୍ ଥିବ, କାରଣ ବହୁତ ଜଣଙ୍କୁ ଦେଖେଇନି ଆଉ ବହୁତ ଜଣଙ୍କୁ ଦେଖେଇଛି। କିଛି ସମସ୍ୟା ଏଥର ଅଛି ନିଶ୍ଚୟ, ଟେକ୍ନିକାଲ୍ ଗ୍ଲିଚ୍ ଅଛି, କିଛି ସମସ୍ୟା ଅଛି। ତେଣୁ ଆପଣ ଆଉ ଥରେ ଫର୍ମଟାକୁ ପକାଇ ଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେବ, ଆପଣ ହିଁ ସେ ସମସ୍ୟାରେ ପଡ଼ିବେ। ଠିକ୍ ଅଛି? ତେଣୁ ଆପଣ କେମିତି ପକାଇବେ, କ'ଣ କରିବେ, ତା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଡିଲିଟ୍ ପାଇଁ ଲେଖା ହେଇଛି କ୍ୟାନସେଲ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍, ସେଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ୟାନସେଲ୍ କଲେ କିଛି ଅସୁବିଧା ନାହିଁ, ଆପଣ ଆଉ ଥରେ ଫର୍ମଟାକୁ ଭର୍ତ୍ତି କରିପାରିବେ। ଏଠି ଲେଖା ହେଇଛି ସେଇ ଜିନିଷ, ଯଦି ଆପଣ କ୍ୟାନସେଲ୍ କରିବେ, ଆପଣ ଆଉ ଥରେ ଯେମିତି ରି ରେଜିଷ୍ଟ୍ରେସନ୍ କରିଥିଲେ, ସେମିତି ରି ରେଜିଷ୍ଟ୍ରେସନ୍ କରିକି ଆଉ ଥରେ ଆପ୍ଲାଏ କରିପାରିବେ। ତା ଏଠି ଆପଣଙ୍କର ଲେଖା ହେଇଛି। ଓକେରେ ଆପଣ କ୍ଲିକ୍ କରିବେ। ଏସବୁ ପଢ଼ିବେ, ଯାହା ଲେଖା ହେଇଛି, କିଛି ଅସୁବିଧା ନାହିଁ। ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ ପରେ ଆପଣଙ୍କ ଏମିତି ମେସେଜ୍ ଆସିବ ଯେ OTP ଆପଣଙ୍କର ଇମେଲ୍ ଏବଂ ମୋବାଇଲ୍ ନମ୍ବରକୁ ଯିବ କ୍ୟାନସେଲେସନ୍ ପାଇଁ for the post of Combined Graduate Level 2023। ତାପରେ OTP ପଳାଇବ, ଆପଣଙ୍କର ମେଲ୍କୁ ଯିବ ଆଉ ମୋବାଇଲ୍ ନମ୍ବରକୁ ଯିବ। ମେଲ୍ ଯଦି ଖୋଲିବେ ଆପଣ, ମେଲ୍ରେ ହିଁ ଆପଣଙ୍କର OTP ଯାଇଥିବ ମେଲ୍ ପାଇଁ, ଆଉ ମୋବାଇଲ୍ ପାଇଁ ମଧ୍ୟ OTP ମେଲ୍ରେ ହିଁ ପଳାଇଥିବ, କିଛି ଅସୁବିଧା ନାହିଁ। ଏଠି ସେଇ ଜିନିଷ ଲେଖା ହେଇଛି, ଦେଖନ୍ତୁ, ଯେ ଆପଣ ନିଜ ସ୍ୱ ଇଚ୍ଛାରେ ୟାକୁ କ୍ୟାନସେଲ୍ କରୁଛନ୍ତି। ଆପଣଙ୍କୁ ଦୁଇଥର ସୁଯୋଗ ଦିଆଯାଇଥିଲା ଆପଣ ଆଉ ଥରେ ଏଡ଼ିଟ୍ କରିବା ପାଇଁ। କ୍ୟାନସେଲ୍ କରୁଛନ୍ତି, ଏଥିପାଇଁ ଆପଣ ହିଁ ଦାୟୀ ରହିବେ। ଯାହା ବି କିଛି ଅସୁବିଧା ହେବ, ସେଭ୍ କରିଥିଲେ ପ୍ରିଭିୟସଲି, ଯାହାକୁ ଆପଣ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତା ଏବେ କ୍ୟାନସେଲ୍ ହେଇଯିବ। ଆଉ ଯଦି ଆପଣଙ୍କର ମେଲ୍ ID କିମ୍ବା ପାସୱାର୍ଡ଼ କି ଯଦି ହ୍ୟାକ୍ ହେଇଛି, ସେଥିପାଇଁ ଆପଣ ହିଁ ଦାୟୀ ରହିବେ। ଏସବୁ ଲେଖା ହେଇଛି, କିଛି ଅସୁବିଧା ନାହିଁ। ତାପରେ ଏଠି ଆପଣ କ୍ୟାନସେଲ୍ ମାଇ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଇଭଳି ଆସିବ ଯେ କ୍ୟାନସେଲ୍ ଆପଣଙ୍କର ହେଇଗଲା, "Registration and application successfully cancel for the post of Combined Graduate Level 2023." Back to home page, home ପେଜ୍କୁ ପଳେଇ ଆସିବେ। ତାପରେ ମାରିବେ ଆପଣ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଆଉ ଥରେ ପ୍ରୋସିଡ଼୍ କରିବେ, ସେମ୍ ପ୍ରୋସେସ୍। ତାପରେ ଆପଣଙ୍କର ଯେଉଁ ଆସିବ, କେଉଁ ପୋଷ୍ଟ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଠି ଦେଖନ୍ତୁ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2023, ଯେଉଁଟା ଆପଣ ଆଗରୁ ଫିଲ୍ଅପ୍ କରିଥିଲେ, ଆପଣଙ୍କ ପଳେଇ ଆସିବ। ତଳକୁ ସ୍କ୍ରୋଲ୍ କରି, ପ୍ରଥମେ ଫିଲ୍ଅପ୍ କରି ଆଗରୁ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଆପଣଙ୍କ ଅପସନ୍ ଦେଖାଉଛି କି ନାହିଁ ଯେ "Select special provision subject to fulfilment of eligibility to claim relaxation and benefits. I want to be consider for the post of auditor, hence I will write mathematics test." ଯଦି ଆପଣଙ୍କୁ ଦେଖାଉଛି, ତାହେଲେ ଫର୍ମ ଫିଲ୍ଅପ୍ କରନ୍ତୁ, ଅପେକ୍ଷା କରନ୍ତୁ, କିଛି ସମୟ ପରେ ଆଉଥରେ ଫିଲ୍ଅପ୍ କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଅନେକ ଜଣ ଏ ସମସ୍ୟା ଫେସ୍ କରିଛନ୍ତି। ମୁଁ ଜାଣିଛି, କମେଣ୍ଟ ସେକ୍ସନରେ ବହୁତ ଜଣ ଏ ବିଷୟରେ କହିଥିଲେ, ଭାଇ କ'ଣ କରିବା, କ'ଣ କରିବା? କିଛି କରିବାର ନାହିଁ, ଆପଣ ଡିଲିଟ୍ କରନ୍ତୁ, ଆଉ ଥରେ ଫର୍ମ ଫିଲ୍ଅପ୍ କରନ୍ତୁ। ବହୁତ ସିମ୍ପଲ୍ ପ୍ରୋସେସ୍, କିଛି ଅସୁବିଧା ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଗାମୀ ଦିନରେ ଓଡ଼ିଶାରେ ବାହାରୁଥିବା ସବୁ ଭ୍ୟାକେନ୍ସିର ଅପଡ଼େଟ୍ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।